ଜଳେଶ୍ୱରରେ ପୋଲିସ ଉପରେ ଆକ୍ରମଣ। ବେଆଇନ ଚାନ୍ଦା ଆଦାୟକାରୀଙ୍କ ଆକ୍ରମଣର ଶିକାର ହେଲେ ଜଳେଶ୍ୱର ଥାନା ଏସ୍ଆଇ ସୃଷ୍ଟିଧର ବେହେରା ଏବଂ ମହିଳା କନଷ୍ଟେବଲ। ସୂଚନା ରହୁଛି, 60 ନମ୍ବର ଜାତୀୟ ରାଜପଥ ସାନ୍ତିଆ ନିକଟରେ ଏକ ଟ୍ରକ୍ ଛିଡ଼ା ହୋଇ ଡ୍ରାଇଭର ଚା ପିଇବା ସମୟରେ କିଛି ଯୁବକ ଟ୍ରକ୍ର ହେଲ୍ପର ଏବଂ ଡ୍ରାଇଭରଙ୍କୁ ଘେରି ଯାଇଥିଲେ ଏବଂ ଦାଦାବଟି ମାଗୁଥିଲେ। ଟଙ୍କା ନ ଦେବାରୁ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଡ୍ରାଇଭର। ପୋଲିସ ହେଲ୍ପଲାଇନ୍ 112କୁ କଲ୍ କରି ଜଣାଇବା ପରେ ଘଟଣାସ୍ଥଳରେ ଡ୍ୟୁଟିରେ ଥିବା ଏସ୍ଆଇ ସୃଷ୍ଟିଧର ବେହେରା ଏବଂ ମହିଳା କନଷ୍ଟେବଲ ପହଞ୍ଚି ତଦନ୍ତ କରୁଥିବା ସମୟରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ।
ଆଉଥରେ କୁହନ୍ତୁ ନା, କ'ଣ ହେଲା?
ଏନେଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭର ଏବଂ 2 ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି।
କ'ଣ ହେଲା ସେଠି?
ଚା ପିଇବା ପାଇଁ ଆମେ ଠିଆ ହେଇଥିଲୁ। ସେ ଆର ଦୋକାନକୁ ପଳେଇଲୁ ଚା ପିଇବା ପାଇଁ। ଯେଉଁ ଫାଷ୍ଟ ଯେଉଁ ଦୋକାନ ଥିଲା, ତା ଦୋକାନରେ ଜାମ୍ ଥିଲା। ସେଇଥିପାଇଁ ସେମାନେ 7-8 ଜଣ ଥିଲେ। ସେମାନେ ଆମକୁ ଘେରିକି ବାଡ଼େଇଲେ। ମୋର ଯେଉଁ ସାନ ଭାଇ ଥିଲା, ମୁଁ ତାକୁ ପଠେଇଦେଲି ବାହାରକୁ। ସେ ବାହାରକୁ ଆସି ପିସିଆରକୁ ଫୋନ୍ କଲା। ମୁଁ ସେଠି ଏକୁଟିଆ ରହିଗଲି ବୋଲି ସେମାନେ ଘେରିକି ମୋତେ ବାଡ଼େଇଲେ। ସେ ଫୋନ୍ କଲା ପରେ ସାର୍ ମାନେ ଯାଇ ସେଠି ପହଞ୍ଚିଲା ପରେ ଯାଇକି ମୋତେ ସେ ଛାଡ଼ିଲେ। ତାପରେ ସେ ଛାଡ଼ୁନଥିଲେ। ସେ 2-3 ଜଣ ସାର୍ ମାନେ ଯାଇଥିଲେ, ସେ ତାଙ୍କ ଉପରେ ବି ସେ ଗରମ ଦେଖାଉଥିଲେ। ଜଣେ ଲେଡ଼ିଜ୍ ଥିଲେ ତାଙ୍କ ସାଙ୍ଗରେ, ମ୍ୟାଡ଼ାମ୍। ସେ ପୁରା ଏମିତି ଚଢ଼ିକି ଆସି ପୁରା ସଟି ଯାଉଥିଲେ ପୁରା ମ୍ୟାଡ଼ାମ୍ ସାଙ୍ଗରେ, ପୁରା ମାନେ ଝଗଡ଼ା କରିବେ ବୋଲି, ପୁରା ନିଶାରେ ଥିଲେ। ଏଡ଼େ ମୋଟା ମୋଟା ସବୁ, ଏଡ଼େ ବଡ଼ ବଡ଼ ରୋଲ୍ ବାଡ଼ି ସବୁ ଧରିଥିଲେ ହାତରେ ବାଡ଼େଇବା ପାଇଁ।
ରାଜେଶ ପ୍ରଧାନ ରହୁଛନ୍ତି ଜଳେଶ୍ୱର ମୋ ସହଯୋଗୀ। ରାଜେଶ, ଯିଏ ଯାହା ବୟାନ ଆସୁଛି, ଯାହା କହୁଛନ୍ତି, ଯାହାଙ୍କ ଉପରେ ଆକ୍ରମଣ ହେଇଛି, ଯେଉଁ ଗାଡ଼ିର ଚାଳକ ରହିଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି କି ପୋଲିସକୁ ବି ଭୟ ନାହିଁ, ନିଶାସକ୍ତ ଅବସ୍ଥାରେ ଥିଲେ, ହାତରେ ଠେଙ୍ଗାବାଡ଼ି ଧରିକି ବି ଆସୁଛନ୍ତି, ମାରଣାସ୍ତ୍ର ବି ଥାଇପାରେ। ପୁରା ସୂଚନା କ'ଣ? ଗିରଫ ତ କରାଯାଇଛି 4 ଜଣଙ୍କୁ, ଜଣା ପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା ଏମାନେ କିଛି କୌଣସି ଗ୍ୟାଙ୍ଗ ଚଳାଇଛନ୍ତି କି କେତେ ଦିନ ହେଲାଣି କାମରେ ସମ୍ପୃକ୍ତ ଏମାନେ?
କେତେଟା ମୁଁ ସେଭ୍।
ସେ 60 ନମ୍ବର ଜାତୀୟ ରାଜପଥ, ଆପଣ ଲଖନା ଟୋଲ ପ୍ଲାଜା କଥା କହିବା, ସେ ଲଖନା ଟୋଲ ପ୍ଲାଜା ସବୁଦିନ ଯୋଉ ମାନେ ପ୍ରତ୍ୟେକ ଦିନ ରାତି ହେଲେ ଅସାମାଜିକ ଯୁବକମାନଙ୍କର ଆଡ୍ଡା ଜମେ, ଚାନ୍ଦା ଆଦାୟକାରୀ ସେଟା ଭୂସ୍ୱର୍ଗ ପାଲଟିଛି କହିବାକୁ ଗଲେ। ପ୍ରତ୍ୟେକ ଦିନ ସେମାନେ ଯୋଉ ଗାଡି ଆସେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସେ ବା ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଏ, ସେ ଗାଡି ଗୁଡ଼ିକୁ ସେମାନେ ମୋଟା ଅଙ୍କର ଚାନ୍ଦା ଆଦାୟ କରନ୍ତି। କେତେବେଳେ ଏମଭିଆଇ ପରିଚୟ ଦିଅନ୍ତି, କେତେବେଳେ ଆରଟିଓ ପରିଚୟ ଦେଇ ସେମାନେ ଚାନ୍ଦା ଆଦାୟ କରନ୍ତି। ଆଉ ଚାନ୍ଦା ନଦେଲେ ବିଭିନ୍ନ ସମୟରେ ଆକ୍ରମଣ କରନ୍ତି ଏବଂ ଇଏ ନେଇକି ଜଳେଶ୍ୱର ଥାନାରେ ମଧ୍ୟ ଅଭିଯୋଗ ହୁଏ। ତେବେ ଗତକାଲି ଯେତେବେଳେ ରାତିରେ ଆପଣଙ୍କର ପାଖାପାଖି 11ରୁ 12ଟାରୁ 1 ମଧ୍ୟରେ ଏଇ ଯୋଉ ଗୋଟେ ଗାଡି ଆସିଲା ଏବଂ ଡ୍ରାଇଭର ଏବଂ ହେଲ୍ପର ଯିଏକି ଚାହା ପିଇବାକୁ ସେମାନେ ସେଠି ଓହ୍ଲେଇଥିଲେ। ଏହି ସମୟରେ 4 ଜଣ ଯୁବକ ଆସିଥିଲେ। ସେମାନେ ନିଶାସକ୍ତ ତ ରୁହନ୍ତି, କାଲି ମଧ୍ୟ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ତେବେ ସେମାନେ ଚାନ୍ଦା ମାଗିଥିଲେ, ଏମାନେ ଚାନ୍ଦା ନ ଦେବାରୁ ସେମାନଙ୍କୁ ଆକ୍ରମଣ କରିଥିଲେ। ତେବେ ଏମାନେ କରିଥିଲେ, ଏମାନେ 112କୁ ସାହାଯ୍ୟ ନେଇଥିଲେ। ତେବେ ଘଟଣାସ୍ଥଳରେ ଯୋଉ 112ର ଦାୟିତ୍ୱ ଥିଲେ ଗତକାଲି ସୃଷ୍ଟିଧର ବେହେରା, ଏସ୍ଆଇ ସୃଷ୍ଟିଧର ବେହେରା ଏବଂ ଜଣେ ମହିଳା କନେଷ୍ଟବଳ, ସେମାନେ ଗଲା ପରେ ସେମାନେ ସେଠି ପହଞ୍ଚିଲା ପରେ ସେମାନେ ମହିଳା କନେଷ୍ଟବଳକୁ ପ୍ରଥମେ ଆକ୍ରମଣ କରିଥିଲେ, ଏହାପରେ ସୃଷ୍ଟିଧର ବେହେରାକୁ ମଧ୍ୟ ଠେଲାପେଲା କରିଥିଲେ। ତେବେ ଏଇ ଖବର ସେ ଜଳେଶ୍ୱର ଥାନାକୁ ଜଣାଇଥିଲେ। ତେବେ ଥାନା ଗାଡ଼ି ପହଞ୍ଚିଥିଲା ଏବଂ 4 ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ ସମୟରେ। ତେବେ ସବୁଠାରୁ ବଡ଼ କଥା ହେଲା ସେ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନାହିଁ। ତେବେ ଯୋଉ 60 ନମ୍ବର ଜାତୀୟ ରାଜପଥ ରହିଛି, ସେଠି ପାଖାପାଖି 10ରୁ 12ଟି ଗ୍ୟାଙ୍ଗ ରହିଛନ୍ତି। ସେମାନେ ବିଭିନ୍ନ ସମୟରେ ସେଠାରେ ଚାନ୍ଦା ଆଦାୟ କରନ୍ତି ଏବଂ ମୋଟା ଅଙ୍କର ଅର୍ଥ ନିଅନ୍ତି। ଯେ ବି ଆମର ଯୋଉ ରହିଛନ୍ତି, ଆମର ଯୋଉ ଉତ୍ତର ବାଲେଶ୍ୱର ମୁଖ୍ୟ ଯିଏ ରହିଛନ୍ତି ସର୍ବେଶ୍ୱର ନାଥ, ତାଙ୍କର ଗାଡିକୁ ମଧ୍ୟ ସେମାନେ ଚାନ୍ଦା ଆଦାୟ କରିଥିଲେ। ଇଏ ନେଇକି ବାରମ୍ବାର ଅଭିଯୋଗ ହେଇଛି। ତେଣୁ ବର୍ତ୍ତମାନ ସେ ଜାଗାରେ ସବୁଦିନ କହିବାକୁ ଗଲେ ଚାନ୍ଦା ଆଦାୟକାରୀଙ୍କ ଭୂସ୍ୱର୍ଗ ପାଲଟିଛି।
କାର୍ଯ୍ୟାନୁଷ୍ଠାନ ନାଁରେ କ'ଣ କରାଯାଇପାରିବ ରାଜେଶ? କେବଳ ଏଇ 4 ଜଣଙ୍କୁ ଗିରଫ କରିଦେଲେ ତ ଚଳିବ ନାହିଁ, ପୁରା ଯେଉଁଭଳି ଭାବରେ ଆତଙ୍କରାଜ ଚଳାଇଛନ୍ତି ତା ଉପରେ ବି ରୋକ ଲଗାଯିବା ଦରକାର। ତେଣୁ ପୋଲିସ କୋଉଭଳି ଭାବରେ ଆଗକୁ ଯାଇକରି କେବଳ ଗିରଫଦାରୀ ପର୍ଯ୍ୟନ୍ତ ସୀମିତ ରହୁଛି ନା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ହେବ। ରାଜେଶ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।